ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ଓଡ଼ିଶା ସେଇ ଭିତରେ, ଭାରତବର୍ଷ ଭିତରେ, ଭାରତରେ 2022 ସୁଦ୍ଧା କୃଷି ଆୟକୁ ଦ୍ୱିଗୁଣିତ କରିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଛନ୍ତି, ସେଇଟା ଓଡ଼ିଶା ପରିପ୍ରେକ୍ଷୀରେ ଆମେ କ'ଣ କଲେ ତାକୁ ଆମେ ଆଚିଭ୍ କରିପାରିବା, ସେଇଥିପାଇଁ ଓଡ଼ିଶାର ଯେଉଁମାନେ କୃଷି କ୍ଷେତ୍ରରେ କାମ କରୁଛନ୍ତି, ଲିଡ଼ିଂ ଏନ୍ଜିଓଜ୍, କୃଷିବିତ୍, କୃଷି ବୈଜ୍ଞାନିକ, ଯେଉଁମାନେ ପଲିସି ମେକର ଅଛନ୍ତି, ନୀତି ନିର୍ଦ୍ଧାରଣ କରୁଛନ୍ତି ଏବଂ କିଛି ଆଗୁଆ ଚାଷୀ ଯେଉଁମାନେ ଏଇ କ୍ଷେତ୍ରରେ କିଛି ସଫଳତା ପାଇଛନ୍ତି ଏବଂ ଆଉ କ'ଣ କଲେ ତାଙ୍କର ଆୟ ଦ୍ୱିଗୁଣିତ ହେଇପାରିବ, ୟାକୁ ଗୋଟେ ଆଲୋଚନା ଚକ୍ର କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ କେଉଁ ସ୍ତରରେ ପ୍ରଥମେ ଅଛେ ତାକୁ ଆକଳନ କରିବା ଏବଂ କଥାରେ କହିଦେଲେ ତ ଦ୍ୱିଗୁଣିତ ହେବନି, ତେଣୁ କ'ଣ କଲେ ହେଇପାରିବ ସେଇ ସଜେସନ୍ ସମସ୍ତଙ୍କଠୁ ଆମେ ଆଣିବା ଏବଂ ତାକୁ ସେଇ ସଜେସନ୍କୁ ଏକାଠି କରିକିରି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଗୋଟେ ଡ୍ରାଫ୍ଟ ପ୍ରପୋଜାଲ ଆକାରରେ ଆମର ଯେଉଁ ଏନ୍ଜିଓ ଆଉ ଓୟୁଟି ଆଲୁମିନି ମିଶିକି ୟାକୁ କରୁଛି, ସେଇଥିରେ ଯେଉଁମାନେ ବିଶିଷ୍ଟ କୃଷିବିତ୍, କୃଷି ବୈଜ୍ଞାନିକ, ଯେଉଁମାନେ ଶିକ୍ଷକ, ଓୟୁଟିର ଯେଉଁମାନେ ଲେକ୍ଚରର୍ସ, ପ୍ରଫେସର୍ସ, ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରାହେଉଛି ଏବଂ ଆଗୁଆ ଚାଷୀମାନେ ମଧ୍ୟ ଆସୁଛନ୍ତି, କାରଣ ସେମାନେ ନ ରହିଲେ ପୁଣି ମତାମତଟା କେମିତି ଆସିବ, କ'ଣ ଅସୁବିଧା ହେଉଛି ସବୁ କ୍ଷେତ୍ରରେ, କୃଷିର କ'ଣ ବାଧକ ବର୍ତ୍ତମାନ ରହିଛି ଓଡ଼ିଶାରେ, ତାକୁ ଆମେ ଜାଣିଲେ ପୁଣି ତାକୁ କିଭଳି ଭାବରେ ଦୂର କରିପାରିବା। ଏଇଟା ହେଉଛି ମୂଳ ଏ ଆଲୋଚନା ଚକ୍ରରେ ଏଇସବୁ ଆଲୋଚନା।
ଟିକେ ନାଁଟା।